ମହାକାଶରେ ଗଜା ହୋଇଥିବା ଝୁଡଙ୍ଗ ମଞ୍ଜିର ଭିଡିଓ ଜାରି କରିଛି ଇସ୍ରୋ। PSLV C60 POEM 4 modular ଶକ୍ତିଶାଳୀ କ୍ୟାମେରା ଲେନ୍ସରେ କଏଦ ହୋଇଛି ବୀଜ ଅଙ୍କୁରିତ ହେବାର ପୁରା ପ୍ରକ୍ରିୟା। ମହାକାଶରେ ଜୀବନର ସନ୍ଧାନ ଜାରି ରହିଥିବା ବେଳେ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରର କ୍ରପ୍ ପରୀକ୍ଷଣ ସଫଳ ହୋଇଛି। ଗତ ଡିସେମ୍ବର 30ରେ ଲଞ୍ଚ ହୋଇଥିବା ସ୍ପାଡେକ୍ସ ମିଶନ ସହିତ ଇସ୍ରୋ ପୋଏମ୍ ମିଶନ ମଧ୍ୟ କାର୍ଯ୍ୟ କରୁଛି। ଏହି ମିଶନରେ ମହାକାଶରେ ପ୍ରଥମ ଥର ପାଇଁ ଗବେଷଣାରେ ପ୍ରତିଷ୍ଠା କରିଛି ଇସ୍ରୋ। ଭବିଷ୍ୟତ ସ୍ପେସ୍ ମିଶନ ପାଇଁ ଜୀବନ ସହାୟତା ପ୍ରଣାଳୀ ବିକାଶରେ ଏହି ମିଶନ ବେଶ୍ ସହାୟକ ହେବାର ସମ୍ଭାବନା ରହିଛି। ଗତ 4 ତାରିଖରେ ସୋସିଆଲ ମିଡିଆ ଏକ୍ସରେ ମଞ୍ଜିରୁ ହେଲା ଗଜା ଏହାର ତାର ଫଟୋଚିତ୍ର ଇସ୍ରୋ ଜାରି କରିଥିଲା। ମିଶନ ଜରିଆରେ ମହାକାଶକୁ 8ଟି ଝୁଡଙ୍ଗ ମଞ୍ଜି ପଠାଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।